ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଅନୁଯାୟୀ ହୋଇପାରିବନି ପଞ୍ଜୀକୃତ ଦଲିଲ ରଦ୍ଦ, ରଦ୍ଦ କରିପାରିବନି ସବ୍ ରେଜିଷ୍ଟ୍ରାର। ତେବେ ଥରେ ରେଜିଷ୍ଟ୍ରେସନ ହେବା ପରେ ଦଲିଲ ହୋଇପାରିବନି ରଦ୍ଦ। ଏ ମାମଲାର ଶୁଣାଣି କରି ହାଇକୋର୍ଟ ରାୟ ଦେଇଛନ୍ତି ଏବଂ ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣିବାକୁ ମିଳିଛି। ଥରେ ରେଜିଷ୍ଟ୍ରେସନ ହେବା ପରେ କୌଣସି ଦଲିଲକୁ ରଦ୍ଦ କରିପାରିବେନି, ଯୋଉ ସବ୍ ରେଜିଷ୍ଟ୍ରାର ରହିଛନ୍ତି ସେ ରଦ୍ଦ କରିପାରିବେନି। ତେବେ ପଞ୍ଜୀକୃତ ଦଲିଲକୁ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର ଏବଂ ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଦେଖିବାକୁ ମିଳିଛି। ଯେତେବେଳେ ପୂର୍ବରୁ ମଧ୍ୟ କୌଣସି ତ୍ରୁଟି ଦେଖିବାକୁ ମିଳିଥିଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ସେତିକି ପାୱାର ଥିଲା, ସେ ରଦ୍ଦ କରିପାରୁଥିଲେ, କିନ୍ତୁ ଏବେ ତାହା ସମ୍ଭବ ନୁହେଁ, ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର। ଥରେ ରେଜିଷ୍ଟ୍ରେସନ ହେବା ପରେ ଦଲିଲଟି ରଦ୍ଦ ହୋଇପାରିବନି। ଏବଂ ଏ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ରାୟ ଅନୁସାରେ କୌଣସି ଜମି ରେଜିଷ୍ଟ୍ରେସନ ନେଇ ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ସେଥିରେ ପଞ୍ଜୀକୃତ ଦଲିଲ ରଦ୍ଦ କରିପାରିବେନି ସବ୍ ରେଜିଷ୍ଟ୍ରାର।